ରାୟଗଡ଼ା ଜିଲ୍ଲା କୋଲନରା ଥାନା ଅଞ୍ଚଳରେ ହୋଇଥିବା ଏକ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଚାନ୍ଦିଲି ପୋଲିସ। ଏ ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ତା ନିକଟରୁ ଚୋରି ସାମଗ୍ରୀ ଜବତ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ। ପୋଲିସ ସୂଚନା ଅନୁଯାୟୀ, କୋଲନରା ବ୍ଲକ କାର୍ଯ୍ୟାଳୟ ନିକଟରେ ଥିବା ସରକାରୀ ବାସଭବନରେ ରହୁଥିବା ବ୍ଲକ ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟ କୋଟା ହେମଲତାଙ୍କ ଘରୁ ଗତ ଜୁନ୍ 8 ତାରିଖରେ ରାତିରେ ଚୋରି ହୋଇଥିଲା। ଅଜ୍ଞାତ ଚୋରମାନେ ଘରର କବାଟ ଭାଙ୍ଗି ସୁନା ଅଳଙ୍କାର, ରୂପା ସାମଗ୍ରୀ ଏବଂ 86,000 ଟଙ୍କା ଚୋରି କରିନେଇଥିଲେ। ତଦନ୍ତ ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଜୁନ୍ 15 ତାରିଖରେ ଜେକେପୁର ଅଞ୍ଚଳର ପାର୍ମି ଶ୍ରୀକାନ୍ତ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଜେରା ବେଳେ ସେ ଚୋରି କରିଥିବା ନେଇ ସ୍ୱୀକାର କରିଥିଲେ। ଅଭିଯୁକ୍ତ ଜଣକ ସାଙ୍ଗ ସହ ମିଶି ଚୋରି କରିଥିବା ଏବଂ ପରେ ସୁନାକୁ ତରଳାଇ ଦେଇଥିବା ପୋଲିସକୁ କହିଛି। ପୋଲିସ ଅଭିଯୁକ୍ତ ନିକଟରୁ ତରଳାଇ ଯାଇଥିବା ସୁନା, ଗୋଟିଏ ରୂପା ଗ୍ଲାସ, ଗୋଟିଏ ରୂପା ବାଟି ଏବଂ 30,000 ଟଙ୍କା ଜବତ କରିଛି। ସାମ୍ବାଦିକ ସମ୍ମିଳନୀ ଚାନ୍ଦିଲ ଥାନା ଆଇଆଇସି ଉତ୍ତମ କୁମାର ସାହୁ ଏବଂ ଏସ୍ଆଇ ଆଶୁତୋଷ ସାହୁ ଥିଲେ। ରାୟଗଡ଼ାରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନିରପେକ୍ଷ।